ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ, କେତେ ପରିମାଣର ଦୁଃଖ ଏବଂ କିପରି ରହିବ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଏ ମାସର ପଞ୍ଚାଙ୍ଗ କ'ଣ ରହିଛି। ମେଷ ରାଶିରେ ମଙ୍ଗଳ ଏବଂ ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ଶନି, ବୃହସ୍ପତି, ରବି, ଶୁକ୍ର ଏବଂ ବୁଧ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ମକର ରାଶିରୁ କୁମ୍ଭ ରାଶିକି ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ମାସର ପଞ୍ଚାଙ୍ଗ। ଏବେ ଆମେ ଆଲୋଚନା କରିବା 2021 ମସିହା ଫେବୃଆରୀ ମାସଟି କିପରି ରହିବ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଅନୁକୂଳ ଅଟେ। ଶାରୀରିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ତାହେଲେ ତୁଳାରାଶି ବ୍ୟକ୍ତିବିଶେଷମାନେ ଏ ମାସଟିରେ ଅନେକ ପ୍ରକାରର ସୁଖଦପୂର୍ଣ୍ଣ, ଶୁଭଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମାସର ଆରମ୍ଭରେ ଅର୍ଥଲାଭର ଯୋଗ ଅଛି ଏବଂ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ବଜାୟ ରହିବ। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟୀ, କୃଷିଜୀବୀ ଏବଂ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା କର୍ମଜୀବୀମାନେ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଅର୍ଥଲାଭ ଯୋଗରେ ନିଶ୍ଚିତ ଭାବରେ ଅର୍ଥପ୍ରାପ୍ତି କରିବେ। ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ମିତ୍ରମାନେ ବାହାର ଦେଶରେ ଅଛନ୍ତି, କର୍ମକ୍ଷେତ୍ରରେ ସେମାନେ ଅଛନ୍ତି, ବ୍ୟବସାୟୀ ହଉ ବା କର୍ମଜୀବୀ ହୁଅନ୍ତୁ ବା କୃଷିଜୀବୀ ହୁଅନ୍ତୁ ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ସାମିଲ ଥାନ୍ତୁ ବା ସେୟାର ମାର୍କେଟରେ ଥାନ୍ତୁ ବା ସଟା ଲଟେରୀରେ ଥାନ୍ତୁ ବା ରିଏଲ୍ ଇଷ୍ଟେଟ୍ରେ ଥାନ୍ତୁ, ଯେକୌଣସି ପ୍ରକାରର କର୍ମରେ ନିୟୋଜିତ ଥାନ୍ତୁ, ନିଶ୍ଚିତ ଭାବରେ ସେମାନେ ଏ ମାସର ପ୍ରାରମ୍ଭ ସମୟରେ ଅର୍ଥଲାଭ ଯୋଗ ପ୍ରାପ୍ତ କରିବେ। ଅର୍ଥପ୍ରାପ୍ତ ନିଶ୍ଚିତ ଭାବରେ ସେମାନେ କରିବେ। ପ୍ରତିଯୋଗିତା, ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗିତା, କୃଷି କ୍ଷେତ୍ରରେ କୃଷିଜୀବୀମାନେ ପ୍ରତିଯୋଗିତା ଏବଂ କର୍ମକ୍ଷେତ୍ରରେ କର୍ମଜୀବୀ ପ୍ରତିଯୋଗିତା ମାନେ ଆପଣ ସେମାନଙ୍କୁ ହରାଇବାରେ ସଫଳ ହେବେ ବା ଆପଣଙ୍କର ପ୍ରତିଯୋଗୀମାନେ ଆପଣଙ୍କ ଠାରୁ ହାରିଯିବେ। ଯଦି କୌଣସି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କେସ୍, କୋର୍ଟ କଚେରୀ ବା କୌଣସି ପ୍ରକାରର ମାଲି ମକଦ୍ଦମା ବା କୌଣସି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟରେ କୌଣସି ବ୍ୟକ୍ତିବିଶେଷ ଅଛନ୍ତି, ତାହେଲେ ସେମାନଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଏ ମାସଟିରେ ହେଇଯିବ। ବ୍ୟବସାୟୀମାନେ କର୍ମକ୍ଷେତ୍ରରେ, ନିଜର ବ୍ୟବସାୟ କ୍ଷେତ୍ରରେ ନୂତନ ପଦକ୍ଷେପ ନେଇପାରନ୍ତି। ଏ ମାସଟିରେ ବ୍ୟବସାୟ ସହିତ ସଂଶ୍ଳିଷ୍ଟ କରି ଆଉ କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ବ୍ୟବସାୟ ଯୋଡ଼ି ପାରନ୍ତି। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚିନ୍ତା କରି ଅଛନ୍ତି ତୁଳା ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ମଧ୍ୟ 2021 ମସିହା ଫେବୃଆରୀ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମଜୀବୀ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ପଦପଦବୀ ପରିବର୍ତ୍ତନରେ ଲାଗିପାରନ୍ତି ଏବଂ ସେମାନଙ୍କର ମଧ୍ୟ ପଦପଦବୀ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ, ଆନନ୍ଦମୟ ରହିବ। ନୂଆ ଦାମ୍ପତ୍ୟ ଜୀବନ ମଧ୍ୟ ଆନନ୍ଦମୟ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ମଧୁରତା ଆସିବ ଏବଂ ସମ୍ପର୍କରେ ଆନନ୍ଦ ଉତ୍ସାହ ଦେଖାଦେବ। ତୁଳାରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ବାରମ୍ବାର ଏକ୍ଜାମ୍, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ସକ୍ସେସ୍ ହେଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ସକ୍ସେସ୍ ହେବେ ଏବଂ ସେମାନଙ୍କୁ କର୍ମପ୍ରାପ୍ତିର ଯୋଗ ମଧ୍ୟ ଦେଖାଉଛି। ତୁଳାରାଶିର ମହିଳାମାନେ ଯେଉଁମାନେ ଗୃହ ମଧ୍ୟରେ ରହୁଛନ୍ତି, ହାଉସୱାଇଫ୍, ସେମାନେ ମଧ୍ୟ ଏ ମାସଟିରେ ଦୂରସ୍ଥାନକୁ ଯାତ୍ରା, ଅନେକ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ଏବଂ ଗୃହରେ ଅନେକ ଆନନ୍ଦପୂର୍ଣ୍ଣ ସମୟ ଅତିବାହିତ କରିବା, ଗୃହରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ କରାଇବା ତୁଳା ରାଶିର ମହିଳାମାନଙ୍କ ପାଇଁ ଏହା ପ୍ରଯୁଜ୍ୟ, ଯାହାକି ଘଟିପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ, କର୍ମ, କୃଷି ଏବଂ ଶାରୀରିକ ଏହା ପୂର୍ଣ୍ଣ ମାତ୍ରାରେ ଶୁଭକାରକ ରହିବ ଏବଂ ମାନସିକ ସ୍ଥିତି ମଧ୍ୟ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଲେ ବିଦ୍ୟା କ୍ଷେତ୍ରରେ, ସେମାନେ ନିଜର ନୂତନ ବିଦ୍ୟା ଗ୍ରହଣ ପାଇଁ ଆଶାୟୀ ରହିବେ ଏବଂ ନୂତନ ବିଦ୍ୟା ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ। ନୂତନ ବିଦ୍ୟା ନିମନ୍ତେ ସେମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏ ମାସରେ ଯାତ୍ରା କରିପାରନ୍ତି। ଯାତ୍ରାର ଯୋଗ ସେମାନଙ୍କର ଗ୍ରହ ଅବସ୍ଥାନ ଚକ୍ରରୁ ଜଣାପଡ଼ୁଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସାବଧାନ ମଧ୍ୟରେ ରହିବେ। କୌଣସି ବାହାର ବ୍ୟକ୍ତିବିଶେଷଙ୍କୁ ଭରସା ବା ବିଶ୍ୱାସ କରିବେ ନାହିଁ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି ଲୋକର କଥାରେ ପରିଚାଳିତ ହେଇ ନିଜର କ୍ଷତି କରିବା ପାଇଁ ଚିନ୍ତା କରିବେ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଗୃହକୁ ଗୃହ ଭୋଗ ଉପକରଣ, ଭୂମି, ଭବନ, ବାହନ କ୍ରୟର ଯୋଗ ମଧ୍ୟ ଦର୍ଶାଉଛି, ତାହା ମଧ୍ୟ ସେମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ବିଚାର କରିବା, 2021 ମସିହା ଫେବୃଆରୀ ମାସଟି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ, ଆନନ୍ଦପ୍ରଦ ଏବଂ ଅନେକ ଅନେକ ଶୁଭ ଫଳର ଅଧିକାରୀ ସେମାନେ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।